କର୍ମକର୍ତ୍ତା ମହୋଦୟଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ଆନନ୍ଦ କବାର ହରି ହରି ବୋଲ। ଉପସ୍ଥିତ ଆମର ସାହିତ୍ୟାନୁରାଗୀ ଦର୍ଶକ ଦର୍ଶିକା ମାନଙ୍କର ଶ୍ରୀମଦ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଉତ୍ତରୋତ୍ତର କାମନା କଳ୍ପେ ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ। ସର୍ବାନନ୍ଦ କବାର ହରି ହରି ବୋଲ। ଏ ପବିତ୍ର ଶଙ୍ଖ କ୍ଷେତ୍ରରେ ନିରାଜନ ହୋଇଥିବା ଆମର ସମସ୍ତ ଭକ୍ତମଣ୍ଡଳୀ ମାନଙ୍କର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଏବଂ ମା ଜଗଜ୍ଜନୀ କୃପାମୟୀ ଆର୍ତ୍ତଭନି ବଦନାଶ୍ରୀ କଲ୍ୟାଣକାରିଣୀ ପରମ ବୈଷ୍ଣବ ଭଗବତୀ ଠାକୁରାଣୀ ବିଶ୍ୱବିଜୟିନୀ ମା ବିମଳା ଦେବୀ, ମା ଲକ୍ଷ୍ମୀ ଦେବୀ ସମସ୍ତଙ୍କ ମନୋଇଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ଆଉ ଏକ ବାର ହରି ହରି। ଓମ୍ ଗଣଗଣଧାୟ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ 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 ହରି ସ୍ମରନ୍ତି ସାଧବରିତମ ସର୍ବକାର୍ଯ୍ୟେଷୁ ମାଧବಂ ନାରାୟଣଂ ନମସ୍କୃତଂ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଓಂ ତଦାତ୍ମରୂପಂ ସକଳାଦିଭୂତಂ ମମହାଇ ନମ ସୋମ ଚିନ୍ତବୋଧମ୍ ଅନାଦିମଧ୍ୟାନ୍ତ ବିହୀନମୟେକಂ ତମେକଦନ୍ତಂ ଶରଣଂ ବ୍ରଜାମଃ।
ସେ ଯେଉଁ
ରସିକ ରାଜ
ମୁଖେ ତାର ନାହିଁ
ଲାଜ, ସେ ଯେଉଁ
ରସିକ ରାଜ ମୁଖେ ତାର ନାହିଁ ଲାଜ। ହେଉଥାଇ କେତେ ସଜ,
ହେଉଥାଇ କେତେ ସଜ,
ଫୁଙ୍କି ଦେଇ ମୁରଲୀ।
ନ ଜାଣି ମୁଁ ବୀର କଲି ପ୍ରାଣ ସହଜନୀରେ।
କହଇ ଗୋପାଳ କୃଷ୍ଣ
ଗାଇ ରାଧା କୃଷ୍ଣ କହଇ
ଗୋପାଳ କୃଷ୍ଣ ଚିତ୍ତେ ଧ୍ୟାଇ କହଇ ଗୋପାଳ କୃଷ୍ଣ ଚିତ୍ତେ ଧ୍ୟାଇ ରାଧା କୃଷ୍ଣ, କହଇ ଗୋପାଳ କୃଷ୍ଣ ଚିତ୍ତେ ଧ୍ୟାଇ ରାଧା କୃଷ୍ଣ। ଯମୁନାର ତୀରେ ତୀରେ,
ଓ ଯମୁନାର ତୀରେ ତୀରେ ଯମକୁ ଭେଟିଲି।
ନ ଜାଣେ ମୋ
ପ୍ରାଣ ସହଜ ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି, ମହତ ମୁଁ ସାରିଲି।
ଜାଣେ ମୋ
ନ ଜାଣେ ମୋ ପୀରତି କଲି।
ଶରଣାଗତ ଦୀନାର୍ତ୍ତ ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଅଭ୍ୟନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ଗୁରୁଦେବ ଦୟା କର।
ବନ୍ଦେ ଧରତୀରାକାଶ ପାତାଳେ ବାସୁକୀ ତଥା ମାଧବ ବନ୍ଦେ ସମ୍ବନ୍ଦେ ସଚରାଚର। ନାରାୟଣଂ ପରାବେଦା ହରିନାରାୟଣଂ ପରାକ୍ଷରା, ନାରାୟଣଂ ପରାଙ୍ମୂର୍ତ୍ତି, ନାରାୟଣଂ ପରାଙ୍ଗତି। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ସଙ୍କଟେ ତୁ ସଦା ବାସ ମା ସିଂହବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଚନ୍ଦନ କୁସୁମ ସମ ସୁଢଳ କାନ୍ତି, କୁନ୍ଦ କୁସୁମ କରି କୁନ୍ଦନ ଦନ୍ତି, କମଳା କମଳା ସଦା ସୁନ୍ଦର ମୂରତି,
କମଳା କମଳା ସଦା ସୁନ୍ଦର ମୂରତି,
ପଲ୍ଲବୀ ଧାରିଣୀ ରଞ୍ଜିତ ଭାରତୀ,
ରଞ୍ଜିତ ଭାରତୀ,
ମହେନ୍ଦ୍ର ଶଙ୍କର ବନ୍ଦିତ ମାତା,
ମହେନ୍ଦ୍ର ଶଙ୍କର ବନ୍ଦିତ ମାତା,
ବିଶ୍ୱ ବିଜୟିନୀ ବିଶ୍ୱ ପୂଜିତା, ଶଙ୍କର ବନ୍ଦିତ ବନ୍ଦିତ ଭରଣ,
ଶଙ୍କର ବନ୍ଦିତ ବନ୍ଦିତ
ଚିନ୍ମୟ ନୂପୁର ଚିତ୍ରିତ ଚରଣା, ବେଦ ସୁହାସିନୀ ବେଦ ସୁକାନ୍ତି,
ବେଦ ସୁହାସିନୀ ବେଦ ସୁକାନ୍ତି,
ନମୋ ନମୋ ଶାରଦେ ଜ୍ଞାନ ବିଧାତ୍ରୀ। ନମୋ ନମୋ ଶାରଦେ ଜ୍ଞାନ ଶ୍ରୀ ସତ୍ୟନାରାୟଣ ଦେବ ହେ ଆଶ୍ରୟ ପ୍ରଭୁ, ଏ ଦିନ ଜନ କିଞ୍ଚନ ଦୟା। ଆନନ୍ଦ ସାଗରେ ବୀର ଦରବାରେ ବୋଲ ସର୍ବେ ହରି ହରି। ସଙ୍କଟ ପଡ଼ିଲେ ବିପଦ ପଡ଼ିଲେ ରଖନ୍ତୁ ଦେବ ଦଇତାରି।
ଗୋବିନ୍ଦ।
ଗୋବିନ୍ଦ ରାମ ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦ ରାମ।
ରୂପରେଖ ନାହିଁ ଭକତଙ୍କ ପାଇଁ,
ରୂପ ରେଖ ନାହିଁ ଭକତଙ୍କ ପାଇଁ,
ଏ ରୂପ ନିନ୍ଦେ କୋଟିଏ ମଦନ।
ରୂପ ନିନ୍ଦେ କୋଟିଏ ମଦନ।
ଆଉ ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ, ବେଣୁ
କରେ କଙ୍କଣ ବାଜେ ରଣ ଝଣ,
ତ୍ରିଭଙ୍ଗ ଭଙ୍ଗୀ ମାଠାମ।
ଜୟ ଗୋବିନ୍ଦ ପରମାନନ୍ଦେ ଗୋବିନ୍ଦ ରାମ ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦ ରାମ।
ଜୟ ଭଜ ଜୟ। ମନୋଭିରାମ ନୟନାଭିରାମ
ଅଭିରାମ ରାମ।
ନୟନ ଏ ବଚନ ଶ୍ରବଣ ଅଭିରାମ।
ବଚନ ଶ୍ରବଣ ଅଭିରାମ।
କିଶୋର ବୟସ ମନ୍ଦ ମନ୍ଦ ହାସ, କିଶୋର
ବୟସ ମନ୍ଦ ହାସ,
ରୂପ ନିନ୍ଦେ କୋଟି କୋଟି କାମ।
ରୂପ ନିନ୍ଦେ କୋଟି କୋଟି କାମ।
ଜୟ
ଗୋବିନ୍ଦ ପରମାନନ୍ଦେ ଗୋବିନ୍ଦ ରାମ ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦ ରାମ।
ଭଜ ଜୟ। ରତନ ମଞ୍ଜିର ରଞ୍ଜିତ ଚରଣେ, ରତନ ମନ୍ଦିର ଏ ଯେଉଁ ପଦ ଶରଣର ସ୍ଥାନ, ବ୍ରହ୍ମାଦି ହରିହର ବନ୍ଦିତ ସେ ପଦ, ବ୍ରହ୍ମାଦି ଅଭିରାମ ଭଜେ ସେ ରାମ। ଜୟ ଗୋବିନ୍ଦ।
ପରମାନନ୍ଦେ ଭଜ ଗୋବିନ୍ଦ ରାମ।
ସୁରାତାଗତ ଷଟପଦାଳି ବିଲସତ୍ ଲୀଳା ପରାଗଦ୍ୱୟಂ ସବ୍ରହ୍ମ ପରାଟକ ପରିଲସତ୍ ଉଦ୍ବର୍ଣ୍ଣ ଗନ୍ଧୋତ୍କଟଃ ଚକ୍ରାର୍କ ପ୍ରତିବୋଧିତଂ ପ୍ରତିଦିନ ପ୍ରସାଦ ସ୍ୟାତ କର୍ଣ୍ଣିକଃ ଶ୍ରୀ ଭାରତ ନିରଧୋତର ଜଗतो ବିଭାସି ପ୍ରଭୁ। ସାକ୍ଷାତ ସାକ୍ଷାତ ପରମାତ୍ମା ପରମେଶ୍ୱର ଚିର ଚିନ୍ମୟ ଅଶରଣର ଶରଣ ସର୍ବକାରଣ କାରଣ ମହାପ୍ରଭୁ ସତ୍ୟନାରାୟଣ ଜଗନ୍ନାଥଙ୍କ ପଦାରବିନ୍ଦରେ ଇଏ ଦାସାନୁଦାସ ପଣ୍ଡାର କୋଟି କୋଟି ପ୍ରଣାମ।
ସାକ୍ଷାତ କୋଟି କୋଟି ପ୍ରଣାମ।
ହେ ମୋର ପୂଜ୍ୟ ସଜ୍ଜନ ମଣ୍ଡଳୀ ତଥା ସଂସ୍କୃତ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଶିକ୍ଷିତ ଶିକ୍ଷିତା ଶ୍ରୋତା ଶ୍ରୋତୃମଣ୍ଡଳୀ, ସମବୟସ୍କ ସମବୟସ୍କା ସାଙ୍ଗସାଥିମାନ, କୁନାକୁନି ପୁଅ ଝିଅ ଯେତେ ଏବଂ ମୋର ଆଦରଣୀୟ ପୁରାଣ ପଠିନୀ ଭଗବତ ଶ୍ରେଣୀ ବିଦୁଷୀ ଆର୍ଯ୍ୟା ପୂଜା ମା ଭଉଣୀ ଯେତିକି ସଂଖ୍ୟାରେ ଅଛନ୍ତି, ଯାହା ହଉ ପରମ ସୌଭାଗ୍ୟର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଯାହା ଏ ସୁନ୍ଦର କାର୍ଯ୍ୟକ୍ରମ ଆଜି ସଂସ୍କୃତି ବିଭାଗ ତରଫରୁ କରାଯାଇଛନ୍ତି।
ବୃନ୍ଦ ଯେତେ ଅଛନ୍ତି ଅଛନ୍ତି।
ଏଥିପାଇଁ ମୁଁ ଆଜି ଆପଣମାନଙ୍କ ନିକଟରେ ସମ୍ପୂର୍ଣ୍ଣ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘ ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ହେଲେ।
ପଣ୍ଡିତ ମଣ୍ଡଳୀ, ଇଏ ତ ଗଲା ଆମ କଥା। ହେଲେ ଅନୁଷ୍ଠାନ ଉଦ୍ୟୋକ୍ତା ବରିଷ୍ଠ ବରିଷ୍ଠ କର୍ମକର୍ତ୍ତା ମହୋଦୟ, ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା କଲଚର ଅଫିସର ମହୋଦୟ ଏବଂ ଆପଣମାନଙ୍କର ଯଥା ଓଡ଼ିଶା ସରକାର, ତେବେ ଯାହା ହଉ ପୁରାଣ ବିଧି ଅନୁଯାୟୀ ଆପଣମାନଙ୍କ ନିକଟରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆବୃତ୍ତି କରିଛି। ତେବେ ସେଇ ଶ୍ଲୋକର କର୍ତ୍ତା ଯେ ଆପଣମାନଙ୍କର ମଙ୍ଗଳ ବିଧାନ କରିବା ପରେ, ମଙ୍ଗଳାରୋପଣ କରିବା ପରେ ଦ୍ୱିପଦ ପୁରାଣ କଥା ଆଲୋଚନା କରିବା। ଆପଣମାନେ 4ଟା ବେଳୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଉପଭୋଗ କରିଛନ୍ତି, ଯଥା ଓଡ଼ିଶାର ଶ୍ରେଷ୍ଠ କଳା ଯେ ଓଡ଼ିଶୀ, ପରେ ପରେ ଆପଣମାନେ ପ୍ରବଚନ କାର୍ଯ୍ୟକ୍ରମ ଏବଂ ନାଟକ ଇତ୍ୟାଦି ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ସବୁ ଆପଣମାନେ ସମାହିତ ହୋଇଛନ୍ତି, ତାହାକୁ ଉପଭୋଗ କରିଛନ୍ତି। ହେଲେ ମୋର ଆଜ୍ଞା ମଣ୍ଡଳୀ, ମହାପ୍ରଭୁ ଜଗନ୍ନାଥ ଯେ ସତ୍ୟନାରାୟଣ, ଯେ କୃଷ୍ଣ, ଯେ ହେଉଛନ୍ତି ସର୍ବଧର୍ମର ସମନ୍ୱୟ ସାରା ବିଶ୍ୱର ଠାକୁର, ତେବେ ଆପଣମାନେ ତାଙ୍କ ନିକଟରେ ଭକ୍ତି କଲେ, ଯେତିକି ମୋର ବାବୁ ବସିଛନ୍ତି ଶ୍ରଦ୍ଧା କଲେ, ନିଷ୍ଠା କଲେ, ତାଙ୍କର ଭକ୍ତ ହେଲେ, ଏ ଆପଣମାନଙ୍କୁ ସଂସାର ଭିତରେ କ'ଣ ମିଳିବ?
ଭୋଗରାଗ ଦିଟା ମିଳିବ, କଣ ମିଳିବ?
ଆପଣମାନଙ୍କ ମୁଖମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ଯୋଗୁଁ ଦେଖାଯାଉନି। ଏ ଆମର ତ ଅଭ୍ୟାସ, ସିଧା ଲାଇଟ୍ରେ ସବୁ ଆମେ ପାଲା କାର୍ଯ୍ୟକ୍ରମ କରୁ। ହେଲେ ଯାହା ହଉ, ତେବେ ଆପଣମାନେ ସେଇ ପ୍ରଭୁଙ୍କର କାର୍ଯ୍ୟକୁ ଭଲ ପାଇଲେ, ଭକ୍ତିର ସହକାରେ ଶୁଣିଲେ ଜ୍ଞାନୀ ମଣ୍ଡଳୀ, ଏ ଯେତେକ ପୃଥିବୀରେ ଆପଣମାନଙ୍କର ସବୁ ତାମସ୍ୟ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ 18ଟା ଆପଣମାନଙ୍କ ପୁରାଣ, ତା ଭିତରେ 6ଟା ହେଉଛନ୍ତି ରାଜସିକ, 6ଟା ହେଉଛନ୍ତି ତାମସିକ, 6ଟା ହେଉଛନ୍ତି ସାତ୍ବିକ। ତେବେ କୋଉ 6ଟା ସାତ୍ବିକ ପୁରାଣକୁ ଶୁଣିଲେ ଆପଣମାନେ ଶାନ୍ତି ପାଇବେ, ପରବର୍ତ୍ତୀ ଜୀବନରେ ସାଂସାରିକ କଷ୍ଟ ସବୁ ଦୂରୀଭୂତ ହେବ, କ'ଣ ମୁଖ୍ୟ ଲାଭ ହେବ, ଏ ସଂକ୍ରାନ୍ତରେ ଆମେ ଜାଣିବା ଦରକାର। କେବଳ ଖାଲି ମନୋରଞ୍ଜନ କରିଦେଲେ ଯେ ମନୁଷ୍ୟର ସବୁ ତୁଟିଯାଏ ଜୀବନ ଜୀବିକା କାର୍ଯ୍ୟକ୍ରମ, ତା କେବେ ନୁହଁ। ତେବେ ଜ୍ଞାନୀ ମଣ୍ଡଳୀ, ଭଗବାନଙ୍କର ଭକ୍ତି ହେଲେ କ'ଣ ମିଳିବ ଏବଂ ଆପଣମାନେ ପାଇବେ କ'ଣ ନା 13ଟି କଥା ଆପଣମାନେ ପାଇପାରିବେ। ସୁଧା ଶୁଦ୍ଧ ଭାଣ୍ଡାଗାରର ଗୋଟିଏ ଶ୍ଲୋକ ଆପଣମାନଙ୍କ ନିକଟରେ ଆବୃତ୍ତି କରୁଛି। କ'ଣ କବି କହିଛନ୍ତି? ମାନୁଷ୍ୟଂ ପରମଂସ ଜନ୍ମ ବିଭବ ଦୀର୍ଘାୟୁରାରୋଗ୍ୟତା ସଂମିତ୍ର ସୁସୁତ ସତୀପ୍ରିୟତମା ନାରାୟଣ ମେ ଭଗତି ଦିଗ୍ବତଂ ସୁଜନତ୍ୟ ଇନ୍ଦ୍ରିୟ ଜୟୀ ସତପାତ୍ରେ ଦାନ ରତି ଇ ପୁଣ୍ୟେଣ ବିନା ତ୍ରୟୋଦଶ ଗୁଣା ଇ ନରାଣାଂଚ ଦୁର୍ଲଭା। ହେ ମୋର ଆଜ୍ଞା ମଣ୍ଡଳୀ ଜ୍ଞାନୀ ବନ୍ଧୁମାନେ, ମାନୁଷ୍ୟଂ ପରବଂଶ ଜନ୍ମ ବିଭବ, ମହାପ୍ରଭୁଙ୍କ କଥାକୁ ଶ୍ରଦ୍ଧାର ସହିତ ଶ୍ରବଣ କଲେ ଉତ୍ସାହ ବଳବାନାର୍ଯ୍ୟ ନାସ୍ତୁ ଚାହାତ ପରଂ ବଳମ ସ ଉତ୍ସାହସ୍ୟ କି କିଞ୍ଚିତ ଲୋକ ଦୁର୍ଲଭମ। ଉତ୍ସାହୀ ଲୋକର, ପ୍ରେମୀ ଲୋକର, ଆଗ୍ରହୀ ଲୋକର, ଭାବୁକ ଲୋକର ସଂସାର ଭିତରେ ଦୁର୍ଲଭ ବୋଲି କିଛି ନଥାଏ। ତେବେ ଆପଣମାନେ 13ଟି କଥା ମୋର ମା ମାନେ କ'ଣ ପାଇବେ ନା ମାନୁଷ୍ୟଂ ପରବଂଶ ଜନ୍ମ ବିଭବ, ଆପଣମାନେ ପରବର୍ତ୍ତୀ ଜୀବନରେ ଏ ଭଗବାନଙ୍କ ନିକଟରେ ସମର୍ପିତ ହେଲେ ଆପଣ ଗୋଟିଏ ଭଲ ବଂଶରେ ଜନ୍ମ ନେବେ। ଗଜପତି ମହାରାଜା ଆପଣଙ୍କର ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଶ୍ରେଷ୍ଠ ସେବକ ଏ ଜଗନ୍ନାଥଙ୍କର ଛେରା ପହଁରା କାର୍ଯ୍ୟକ୍ରମ କରିବେ। ଆଉ ଅନ୍ୟମାନେ ଆମେ ସବୁ ଚାମର ଧରିଛେ, ସେ ଅଧିକାର ଆମର ପୂର୍ବକୃତ କର୍ମ ନାହିଁ, ତେଣୁ ଆମେ ତାହା କେବେ କରିପାରିବା ନାହିଁ। ନାଇଁ ବିଭବ ଏଇ ଧନ ସେଇ ଭଗବାନ କୃପାନୁକମ୍ପାରେ ମନୁଷ୍ୟକୁ ମିଳିବ। ଆପଣମାନେ କହିବେ 5 ଲକ୍ଷ ମୁଁ ଭଗବାନଙ୍କୁ ନ ଜଣେଇକିରି ରୋଜଗାର କରିଦେବି, ହେଲେ ମୋର ମା ମାନେ ତାହା କେବେ ହେଇପାରିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟର ସମସ୍ତ ଖବରକୁ ଯେ ରଖୁଛନ୍ତି, ସବୁ ଜାଣୁଛନ୍ତି, ସେ ଜାଣିଲେ ଆପଣମାନେ ପାଇପାରିବେ। 7 ବର୍ଷର ଛୁଆଟିଏ, ତାର ଆପଣମାନେ ଦେଖିବେ ଭାଗ ପଡୁଛି 7 କୋଟି ଟଙ୍କା। ସେଇ ପାଖରେ ଆଉ ଗୋଟେ 7 ବର୍ଷର ଛୁଆ ଅଛି, ତାର ଆଜ୍ଞା ଭୂମି ଗୁଣ୍ଠେ ନାହିଁ।
ଅନୁମତି ସରକାର ଖୋଲୁଛନ୍ତି।
କିଏ ବାବୁ, ଇଏ ଛୁଆର କାହିଁ 7 କୋଟି, ୟାର କାହିଁ କିଛି ନାହିଁ? ତେଣୁ ଏଇଠୁ ଆପଣମାନେ ଅନୁମେୟ ହେବେ ଯେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆପଣମାନେ କିଛି ପାଇପାରନ୍ତି। ଏବଂ ଦୀର୍ଘାୟୁର ଆରୋଗ୍ୟତା, ମନୁଷ୍ୟ ମଧ୍ୟ ଦୀର୍ଘାୟୁ ହେବ, 90 ବର୍ଷ ପର୍ଯ୍ୟନ୍ତ ଯିବା ଆସିବା କରିପାରିବ, କୌଣସି ରୋଗ ରହିବନି। ଆପଣମାନଙ୍କର 92 ବର୍ଷର ଲୋକ ଏସି ଘର ଶୋଇକରି ମୃତ୍ୟୁବରଣ କରୁଛି, କିନ୍ତୁ ଲୋକ 90 ବର୍ଷ ପର୍ଯ୍ୟନ୍ତ ଠିକ ଭାବରେ ଯିବା ଆସିବା ଦୌଡ଼ା ଧାପଡ଼ା ମଧ୍ୟ କରିପାରୁଛନ୍ତି, କୌଣସି ପ୍ରକାର ରୋଗ ନାହିଁ, ଶରୀର ସମ୍ପୂର୍ଣ୍ଣ ସକ୍ଷମ। ତେଣୁ ଇଏ ହେଉଛି ସେଇ ପୂର୍ବଦିନର କଥା। ତେବେ ଉତ୍ତମ ମିତ୍ରଟିଏ ମିଳିବ, ଉତ୍ତମ ପୁତ୍ର ମିଳିବ ଏବଂ ଉତ୍ତମ ସ୍ତ୍ରୀ ମିଳିବେ। ଏସବୁ ଗୋଟିଏ ଗୋଟିଏ ବ୍ୟାଖ୍ୟା ଜ୍ଞାନୀ ମଣ୍ଡଳୀ ସମସ୍ତ କଥା କହିବାକୁ ସମୟ ନାହିଁ, ଉଦ୍ଧୃତି ଦେଇ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବାକୁ। ତେବେ ଏଇ ପ୍ରଭୁଙ୍କର କାର୍ଯ୍ୟରେ ଆପଣମାନେ ଯୋଗଦାନ କଲେ ସବୁଠାରୁ ଶ୍ରେଷ୍ଠ କଥା ମହାପ୍ରଭୁ କହିଲେ ଯେ କି ମୋର କଥା ଶ୍ରବଣ। କାହିଁକି ନା ମୋର କଥା ଯେତେ କାର୍ଯ୍ୟକ୍ରମ ସଂସାର ଭିତରେ ଅଛି, ମୋତେ ସବୁଠାରୁ ପ୍ରିୟ ଆଉ ସବୁଠାରୁ ଭଲ ଲାଗିଥାଏ ସେ ମୋର କଥାବସ୍ତୁ। ଯେଉଁ ସ୍ଥାନରେ ମୋରି କ୍ଷେତ୍ରରେ ଆପଣମାନେ ମୋର କଥାକୁ ଆଲୋଚନା କରନ୍ତି, ସେଠିକି ମୁଁ ଆସେ, ଆପଣଙ୍କୁ ଅଶେଷ କଲ୍ୟାଣ ପ୍ରଦାନ କରିଥାଏ। କାରଣ ଦେବକୀ ନନ୍ଦନ କୃଷ୍ଣ ଶାସ୍ତ୍ର ପଠନେ ତୁଷ୍ୟତି ଏ ଯଥା ନର ଦେବୈର୍ଦାନେନ ଯଜ୍ଞ ତୀର୍ଥ ବ୍ରତାଦିଭିଃ। ଯଜ୍ଞ କରନ୍ତୁ, ତୀର୍ଥ କରନ୍ତୁ, ବ୍ରତ କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ, ଯେତେ କଥା ଅଛି ସଂସାର ଭିତରେ ମୁଁ ସବୁ ଗ୍ରହଣ କରୁଥିଲେ ମଧ୍ୟ ମୋତେ ସବୁଠାରୁ ପ୍ରିୟ ହେଉଛି ମୋରି କଥା ଶ୍ରବଣ। ଶାସ୍ତ୍ର ପଠନ, ଶାସ୍ତ୍ର ଯାହା ଲେଖିଛି ମୋରି ସଂକ୍ରାନ୍ତରେ କୋଟି କୋଟି ଲୀଳା ଆଦି ରଚନା କରା ଏସବୁ ରହିଛି। ଏ ସଂକ୍ରାନ୍ତରେ ମନୁଷ୍ୟ ଆଦି ତଲ୍ଲୀନ ହେଲେ ତାକୁ 13ଟା କଥା ଆଜ୍ଞା ମିଳିଥାଏ ଏବଂ ଭଗବାନଙ୍କ ନିକଟରେ ଭକ୍ତି ମିଳେ। ଏପରି ଭାବରେ ଆପଣମାନେ 13ଟି କଥା ପାଇପାରନ୍ତି। ଏଇ ପ୍ରଭୁଙ୍କର କାର୍ଯ୍ୟରେ ମା ମାନେ ଯୋଗଦାନ କଲେ। ଯଦି ଆମେ ଯୋଗଦାନ ନ କରିବା ତାହେଲେ 13ଟି କଥାରୁ ବଞ୍ଚିତ ହେଇଯିବା। ତେବେ ଜ୍ଞାନୀ ମଣ୍ଡଳୀ ସେଇ ପ୍ରଭୁଙ୍କର, କୃଷ୍ଣଙ୍କର, ରାମଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଆପଣମାନେ ସମର୍ପିତ ହେଲେ ପୁଣି କ'ଣ ମିଳିବ? ଆପଣମାନଙ୍କ ଭଗବାନ ବ୍ୟାସ କହିଛନ୍ତି, ଶ୍ରୀକୃଷ୍ଣ ଚରଣାଶ୍ରିତ ଜନାଃ ସୂର୍ଯ୍ୟୋପି ଖଦ୍ୟୋଦପି ଇନ୍ଦ୍ର ଭିକ୍ଷୁକ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟ କପି କାଳ କୀଟ କୁବେର ନିର୍ଧନ ପତେ ଏରଣ୍ଡକ କଳ୍ପଦ୍ରୁମଃ ଏ ସିନ୍ଧୁ ବିନ୍ଦୁ ହିମାଳୟ ଶିରକଣା ଏ ଧନ୍ୟ ତପଃ ବାଦୟେ। ସେଇ ମହାପ୍ରଭୁଙ୍କ ନିକଟରେ ଆପଣମାନେ ସମର୍ପିତ ହେଲେ, ଭକ୍ତି କଲେ, ତାଙ୍କର କଥାକୁ ଶ୍ରବଣ କଲେ, ସାତ୍ବିକ ମାର୍ଗରେ ପରିଚାଳିତ ହେଲେ ଆପଣମାନଙ୍କ ନିକଟରେ କ'ଣ ମିଳିବ ନା ସୂର୍ଯ୍ୟୋପି ଖଦ୍ୟୋଦପି। ଯେଉଁ ସୂର୍ଯ୍ୟ ନାରାୟଣ ମହାପ୍ରଭୁ ସକଳ ଶକ୍ତିର ଆଧାର, ସାରା ବିଶ୍ୱକୁ ଯେ ବଞ୍ଚେଇ ରଖିଛନ୍ତି, ସେ କୃଷ୍ଣ ଭକ୍ତ ସୁଦାମା ହୁଅନ୍ତୁ, ଭକ୍ତ ପ୍ରହ୍ଲାଦ ହୁଅନ୍ତୁ, ଭକ୍ତ ଦୀନବନ୍ଧୁ ହୁଅନ୍ତୁ, ତାଙ୍କ ନିକଟରେ ଖଦ୍ୟୋତ କହିଲେ ଜୁଳୁଜୁଳା ପୋକ ପରି ଆଜ୍ଞା ଦୃଶ୍ୟମାନ ହୁଅନ୍ତି। କନ୍ଦର୍ପ ଦୃଶ୍ୟ କପି, ସବୁଠାରୁ ରୂପରାଜ୍ୟର ସୌନ୍ଦର୍ଯ୍ୟମୟ ଦେବତା ହେଉଛନ୍ତି କନ୍ଦର୍ପ ଏବଂ ରତି। ବାହାଦୁର ରାଧାନାଥ କହିନାହାନ୍ତି ପଦଟିଏ, ରୂପ ରଚନାରେ ବିରଞ୍ଚି ଶିଳ୍ପ ସୀମାଏ ବେନି ହେ ଶିଳ୍ପ, ଦେବୀ ଉପମା ତହିଁ ସେ ଏବେ ଦେବୀ ଘେନି। ରୂପ ରଚନାରେ ବିରଞ୍ଚି ଶିଳ୍ପ ସୀମା ହେବେନି। ବ୍ରହ୍ମା ନିଜର ଜ୍ୱାଇଁ ହେଇଥିବାରୁ ବୋଧହୁଏ ପୃଥିବୀରେ, ସ୍ୱର୍ଗରେ, ସ୍ୱର୍ଗମର୍ତ୍ତ ପାତାଳ ତ୍ରିପୁରରେ ଏମାନଙ୍କୁ ସବୁଠାରୁ ସୌନ୍ଦର୍ଯ୍ୟମୟ ଦେବତା କରି ଗଢ଼ିଛନ୍ତି। ଇଏ କଥା ଆମେ ନ ଦେଖିଲେ ମଧ୍ୟ ଆମ ବାପା କହୁଥିଲେ, ତାଙ୍କ ବାପା କହୁଥିଲେ, ତାଙ୍କ ବାପା କହୁଥିଲେ, ଜେଜେ ବାପା କହୁଥିଲେ, ଏସବୁ ଶୁଣିକି ଆସିଛୁ କନ୍ଦର୍ପ ଆପଣମାନଙ୍କର କୁଆଡ଼େ ସୁନ୍ଦର ବୋଲି। ନଚିପି ଟାଣ ହେଉଛି ବଜ୍ର, ନ ଦେଖି ଡର ହେଉଛି ଯମ, ନ ଦେଖି ସୁନ୍ଦର ହେଉଛି କନ୍ଦର୍ପ, ନ ଖାଇ ମିଠା ହେଉଛି ଅମୃତ। କେହି ଦେଖିନି ଅମୃତ, କେହି ଖାଇନି, କିନ୍ତୁ ଆମେ ଶୁଣିଛେ ଅମୃତ ହେଉଛି ମିଠା। ତେବେ ହେ ମୋର ଜ୍ଞାନୀ ମଣ୍ଡଳୀ, ଏହିପରି କୃଷ୍ଣ ଭକ୍ତ ନିକଟରେ ଦେବରାଜ ଇନ୍ଦ୍ର, ବୃହସ୍ପତି ଇତ୍ୟାଦି ସମସ୍ତ ଆଜ୍ଞା ଗୌଣ ହେଇଯାଆନ୍ତି, ନ୍ୟୁନ ହେଇଯାଆନ୍ତି। ତେଣୁ ଆମେମାନେ ସେଇ ପ୍ରଭୁଙ୍କ ପାଗରେ ସାରା ବିଶ୍ୱ ଆଜି ନିରାଜନା କରୁଛନ୍ତି। ବିଶ୍ୱର କୋଣ ଅନୁକୋଣରୁ ସେଇ ମାର୍ଗକୁ ଆପଣମାନେ ଆସିଛନ୍ତି କାହିଁକି ନା ସେଇ ପଦର ଅଧିକାରୀ ହେବା ପାଇଁ। ତେବେ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜ୍ଞା ମଣ୍ଡଳୀ, ଆପଣମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ କଥା ଶୁଣିଛନ୍ତି। ହେଲେ ମୋର ଆପଣମାନଙ୍କର ଚାରୋଟି ଧାମ ବଦ୍ରିକାନା, ବଦ୍ରିନାଥ, ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ, ଦ୍ୱାରକାନାଥ, ରାମନାଥ, ବଦ୍ରିନାଥ, ଜଗନ୍ନାଥ। ଏ ମହାପ୍ରଭୁ ଜଗନ୍ନାଥ ଏଠି ଏ ଶଙ୍ଖ କ୍ଷେତ୍ରରେ କାହିଁକି ନିରାଜନା ହେଲେ? ସେ ଆମରି ପାଇଁ, ଗୋଟିଏ ଭକ୍ତ ପାଇଁ ଜ୍ଞାନୀ ମଣ୍ଡଳୀ ଏ ସ୍ଥାନରେ ଆଜି ବିରାଜମାନ ହେଇଛନ୍ତି। ଯୋଉ ଭକ୍ତକୁ ନିଜେ ତାର ସ୍ୱଇଚ୍ଛାରେ ତାକୁ ନିଧନ କରି ତାରି କଥାନୁସାରେ ଆଜି ଶଙ୍ଖାସୁରର କଥାରେ ଶଙ୍ଖ କ୍ଷେତ୍ର ହେଇଯାଇଛି। ଏଇଥିପାଇଁ ସମ୍ମାନ ଜଣାଇବା ପାଇଁ ଶ୍ରୀମନ୍ଦିରରେ ଶଙ୍ଖ ବାଜେନି। ଆପଣମାନଙ୍କ ଆନନ୍ଦ ବଜାରରେ 22 ପାହାଚ ଉପରେ ବାଜିଲେ ମଧ୍ୟ ଆଜି ଆପଣମାନଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଆରେ ଗର୍ଭଗୃହ ଭିତରେ ଶଙ୍ଖ ବାଜେନି। ସେଇ ଭକ୍ତକୁ ନିରାଜନା କରିବା ପାଇଁ ଭକ୍ତକୁ ଯୁଗେ ଯୁଗେ ମହାପ୍ରଭୁ ରକ୍ଷା କରି ଆସିଛନ୍ତି। ଭକ୍ତ ନଥିଲେ ମହାପ୍ରଭୁଙ୍କର ମୂଲ୍ୟବୋଧ କିଛି ନାହିଁ ମା। ତେବେ ଏ କଥା କିଏ କହିବ? ପ୍ରମାଣ କିଏ ଦେଇଛନ୍ତି ନା ଆଜି ଆପଣମାନଙ୍କର ଯଦୁମଣି ସଂକ୍ରାନ୍ତରେ ଗୋଟିଏ ପଦ କହିଲେ ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ହେ ମୋର ଆଜ୍ଞା ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଆପଣମାନେ ତ ସବୁ ଶୁଣୁଛନ୍ତି, ଜାଣୁଛନ୍ତି। ବାବୁ, ଆପଣମାନେ ଶୁଣିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେତେ କଳାରେ ଲିଖିତ?
କଳା ଆଠ କଳା,
ଯେ 8 କଳା, ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି 16 କଳା।
16 କଳା।
ତେବେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହି ନା କେମିତି ଦିଆହେଲା ପୁଣି?
ଆମେ ତାକୁ ପଚାରିବା।
ଯଦୁମଣି 500 ବର୍ଷ ହେଲା ମଲେଣି, ତାଙ୍କୁ ଆଉ ଯାଇ ପଚାରିବ? ତେବେ ଆମେ ତାର ନିର୍ଣ୍ଣୟ କରି ବୁଝିବା ଯେ ଗୋଟିଏ ଗୋଟିଏ ଛାନ୍ଦର ଦୁଇ ପ୍ରକାର ଅର୍ଥ। 8 ଛାନ୍ଦର 8 ଗୁଣ 2 ସମାନ 16। ତେଣୁ 16 କଳାରେ ମହାପ୍ରଭୁ ବିଦ୍ୟମାନ। ଆଉ ଗୋଟିଏ ଅର୍ଥ ମା, ଯେ ଯୋଉ ମହାପ୍ରଭୁ ଉଦ୍ଦେଶ୍ୟରେ ଲେଖା ହେଇଛି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ତେଣୁ ତାଙ୍କରି ସଂକ୍ରାନ୍ତରେ ସବୁ କଥା ଲେଖା ହେଇଥିବାରୁ ବହିନାମ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଖାଯାଇଛି। ରହ, ତେବେ ସେ ଯଦୁମଣିଙ୍କ ଛାନ୍ଦ ପଦିଏ କହୁଛି ନାଇଁ। ନିଗମ ବନି ତାର ଫୁଲ ଭାସି ଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ଗରଳ ଜ୍ୱାଳା କଲ ତୁଠ ହେ
ଆକାଶେ।
ହେଲ ମତ୍ସ୍ୟ ସିନ୍ଧୁ ସିନ୍ଧୁ କଲ ପୁଛ ଶକ୍ରାର୍ତ କର୍ତ୍ତନ କର୍ତ୍ତରି କଲବନ ନର୍ତ୍ତନକାରୀ ହରିଅସ ହେ ଖାତା ଚିନ୍ତା। ଏ ମୋର ଜ୍ଞାନୀ ମଣ୍ଡଳୀ, ନିଗମ ବନିତାର ଫୁଲ ଗଭା ଶିଖର ଛାନ୍ଦର ଅର୍ଥକୁ ଆପଣମାନେ ନିର୍ଣ୍ଣୟ କରନ୍ତୁ, ଲକ୍ଷ୍ୟ କରନ୍ତୁ ଯେ ଏଥିରେ କବି କହିଲେ, ନିଗମ କହିଲେ ବେଦ। ବେଦ ରୂପକ ନାରୀର ଗଭାର ଅଗ୍ରଭାଗରେ ଶୋଭା ପାଉଥିବା ଯେଉଁ ଅଶୋକ କଳିର ପେନ୍ଥା ସଦୃଶ ଆପଣଙ୍କର ସେ 20ଟା ଅଙ୍ଗୁଳି। ଏବଂ ବ୍ରହ୍ମ ସଲିଳ ଶୁଳି, ସେଇ ଅଙ୍ଗୁଳି, ସେଇ ପଦାରବିନ୍ଦରୁ କୁଆଡ଼େ ଆପଣଙ୍କର ଗଙ୍ଗା ବାହାରିଛନ୍ତି। ଜ୍ଞାନୀ ମଣ୍ଡଳୀ, ପ୍ରମାଣ ଦେଲେ କିଏ? ଖାଲି ତ ମନରୁ କହିଲେ ହବନି। ବୈଦେଶ ବିଳାସ ଗ୍ରନ୍ଥରେ ଆପଣମାନଙ୍କର ବରେଣ୍ୟ କବି ସମ୍ରାଟ ଭଞ୍ଜ ବର୍ଣ୍ଣନା କରିଛନ୍ତି ଗୋଟେ ପଦ ଛାନ୍ଦ। ବିଞ୍ଚି ବଲ୍ଲଭ ନାମରେ ପଦ ବିକଳ୍ପୀ ମନରେ ପ୍ରତିହାରୀ ପରିରେ ମୋ ନାଇଁ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀ ପଚାରିଲେ ଗଙ୍ଗା ନାମ ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ ବିଷ୍ଣୁ ନଖ କୋଣେ ବାମନାବ ତାରେ ଭଗୀରଥ। ପିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ ନୀଳମଣି କେତେ ବଡ଼ କଥା। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜି ଗଙ୍ଗା ନଦୀ ପାରି ହେଉଛନ୍ତି, ସେତେବେଳେ ଧୀବର ପାଦ ଧୌତ କରିବା ପାଇଁ ବସିଛି। ପିଞ୍ଚି ପଲ୍ଲବ ନାମରେ କବି ଆପଣମାନଙ୍କୁ ଲେଖିଲେ ଯେ ପିଞ୍ଚି ପଲ୍ଲବ ନାମରେ ୟାର ରହସ୍ୟ ତତ୍ତ୍ୱ କ'ଣ? ଯେ ଆଗରୁ କଣ ଜାଣିଥିଲା ସେ ଶୁଣିଲା ଏ ମହାପ୍ରଭୁଙ୍କର ପାଦ ରଜ ବାଜି ଆଜି ଗୋଟିଏ ପାଷାଣଟିଏ ନାରୀ ରୂପକୁ ଧାରଣ କରିଛି। ସେଇଠି ତାର ଭକ୍ତିର ବିଲୟ ହେଇଛି। ଜ୍ଞାନୀ ମଣ୍ଡଳୀ, ଯେ ଆଜିକାଲିର ଲୋକ ଯେତେବେଳେ ଚିନ୍ତା କରିଥାନ୍ତି ଏତେ ବଡ଼ ଗୁଣିଆ ଯାଦୁକର କଳାକାର, ମହାନ ମହାନ ଜଘନ୍ୟ କଳାକାର ଯଦି ଆସୁଛନ୍ତି ଆମ ନିକଟକୁ, ଆଜିକାଲି ଲୋକ କ'ଣ କରିଥାନ୍ତେ ନା ମନ ଭିତରେ ସେମାନେ ବିକଳ୍ପ ଚିନ୍ତାଧାରା ନେଇଥାନ୍ତେ ଯେ ଏ ଯାଦୁକରର ପାଦ ଧୂଳି ପଡ଼ିବ, ମୋ ଡଙ୍ଗାଟି ନାରୀ ହବ, ତାହେଲେ ଏ ଡଙ୍ଗାକୁ ମୁଁ ଜଗିଛି, ଯଦି ନାରୀ ହୁଏ, ଯଦି କିଏ କହିବ ଅନ୍ୟର ସ୍ତ୍ରୀ ବୋଲି ଆସି ମୋତେ ଜିଦ୍ କରିବ, ତାହେଲେ 10 କୋଟି ଟଙ୍କା ଦେଲେ ମୁଁ ଦେବି।
ନାରୀ ହବ।
ଧନକୁ ଲୋଭ କଲାନି, ପୁଣି ଚିନ୍ତା କଲା ମୋର ଧୀବରୀ ରହିଛି ମୋର ଘରେ, ସେ ଅସୁନ୍ଦର ବୋହୂଟିଏ, କିନ୍ତୁ ଏ ଯେଉଁ ଦିବ୍ୟ ସୁନ୍ଦରୀ ନାରୀ ହେଇଯିବ ମୋର ନୌକାଟି, ତାକୁ ମଧ୍ୟ ମୋର ପତ୍ନୀ କରି ରଖିବି। ସେଥିପ୍ରତି ଆଜ୍ଞା ମଧ୍ୟ ଦୃଷ୍ଟି ଦେଲାନି। ସେ ସମୟ କଥାକୁ ଆପଣମାନେ ନିରୀକ୍ଷଣ କରନ୍ତୁ, କୋଟି କୋଟି ବର୍ଷ ତଳର କଥା ଆଉ ବର୍ତ୍ତମାନ କଥାକୁ ନିରୀକ୍ଷଣ କରନ୍ତୁ। ସେତେବେଳେ ଆଜି ସେ କୌଣସି କଥାକୁ ଜିଜ୍ଞାସା ନ କରିଥିବାରୁ, ପ୍ରଭୁଙ୍କର ପାଦରଜକୁ ପାଇବା ପାଇଁ ଇଚ୍ଛା କରୁଥିବାରୁ ଏଥିପାଇଁ ତାକୁ ଭଗବାନଙ୍କର ପାଦରଜ ମିଳିଲା, ପାଦ ଧୌତ କରିବାର ସୌଭାଗ୍ୟ ମିଳିଲା। ମା ଚିନ୍ତା କରନ୍ତୁ, ଆଜି ଆପଣମାନେ ଯୋଉ ପାଦକୁ ନ ଅଣ୍ଟି ବ୍ରହ୍ମା, ଏ ପାଦକୁ ନ ଅଣ୍ଟି ମନ୍ଦା କିନି ବହି ଯାଇ, ତୁଷାର କଣିକା ପ୍ରାୟ ନଖ କୋଣେ ରହି। ବ୍ରହ୍ମା ପାଦକୁ ଧୌତ କରିପାରିଲେନି, ଶିବ ମଧ୍ୟ ପାଇପାରିଲେନି। ପଞ୍ଚମ ଅବତାର ପର୍ଯ୍ୟନ୍ତ ଯାହାକୁ ଅପେକ୍ଷା କରିବାକୁ ପଡ଼ିଲା ଯୋଉ ପାଦ, ସେଇ ପ୍ରଭୁଙ୍କର ପାଦରେ ଗଙ୍ଗା ବାହାରିଛନ୍ତି। ସେଇ ପ୍ରଭୁଙ୍କର ପାଦ ହଉଛି ପଦ୍ମପାଦ, ସେ ପାଦରେ ମଧ୍ୟ ଅମୃତ ଅଛି। ଏହାର ସବୁ ଗୋଟିଏ ଗୋଟିଏ ପ୍ରମାଣ ଜ୍ଞାନୀ ମଣ୍ଡଳୀ ଅଛନ୍ତି। ତେବେ ବିଚାର କରିବା, ଜାଣିକିରି କଣ ଆଗରୁ ବିଡ଼ାଟିଏ କଦଳୀ ପତ୍ର ସେ କାଟିକିରି ଥୋଇଥିଲା? ବିଞ୍ଚି ପଲ୍ଲବ ନାମରେ କବି କଣ ଆପଣଙ୍କୁ ଲେଖିଦେଲେ, ଆପଣ ଏମିତି ଯୋଉ ଗାୟକମାନେ ଆସିଲେ ସବୁ ଶୁଣିଦେଲେ, ଖାଲି ଏମିତି ଭାବରେ ଶୁଣିଦେଲେ ଆଜ୍ଞା ହବନି। ତେବେ କହିବାର ଅର୍ଥ କଣ ସେଠି ରହିଛି ନା ପଲ୍ଲବ କରପଲ୍ଲବ ଶ୍ରୀମନ୍ଦିରରେ ଗୋଟିଏ ସେବା ଅଛି। ଆପଣମାନେ ଏପରି ଭାବରେ ପ୍ରତିହାରୀ ସେବା ଯାହା କହନ୍ତି, ଭକ୍ତମାନଙ୍କୁ ଆଜ୍ଞା ଡାକିକି ନିଅନ୍ତି। ମହାପ୍ରଭୁ ବିଜେ ହେଲା ମଧ୍ୟ ଶ୍ରୀମନ୍ଦିରକୁ ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଉପରକୁ ପଣ୍ଡା ପଡ଼ିଆରୀ ସେବକମାନେ ଯୋଉ ସେବା ଦ୍ୱାରା ନିଅନ୍ତି, ସେହିପରି ଭାବରେ ନେଇଥିବାରୁ କରପଲ୍ଲବ ଏଥିପାଇଁ ବିଞ୍ଚି ପଲ୍ଲବ ନାମରେ ଲେଖାଯାଇଛି। ହେଲେ ଆଉ ତ କେତେ ତତ୍ତ୍ୱ ଆପଣମାନଙ୍କର ଅଛି, କିନ୍ତୁ ଆଉ ଗୋଟିଏ ଅର୍ଥ ଆପଣମାନେ ଦେଖିବେ, ସଂସ୍କୃତରେ ପଲ୍ଲବ ଶବ୍ଦର ଅର୍ଥ ହେଉଛି ଗୋଟିଏ କଣ ପତ୍ର, ଅଠା ଆଉ କଅଁଳିଆ ପତ୍ରଟି ଆଜ୍ଞା ଏଠି କବି କହିଲା ପକେଇଥିଲା କାହିଁକି ନା ଆପଣମାନେ ଦେଖିଥିବେ ଶାଗୁଆନ ହଉ, ସେ କଦଳୀ ପତ୍ର ହଉ କି ଆମ୍ବ ପତ୍ରଟିଏ ହଉ, ଏ କଅଁଳିଆ ପତ୍ରଟି ମସୃଣ ଏବଂ ନରମ ଏବଂ ଅଠାଳିଆ। ଅଠା ପତ୍ରଟି ପକେଇବାର କାରଣ, ଯଦି ପ୍ରଭୁଙ୍କର ପାଦରେ ବାଇଚାନ୍ସ, ମହାପ୍ରଭୁ ତ କୋଟି କଲ୍ୟାଣ ନିଧି, ତାଙ୍କ ନିକଟରେ କଣ ବା ଅଜଣା ଅଛି, ବଳେ ବଳେ ସୃଷ୍ଟି କରିଦେବେ, ସାଙ୍ଗେ ସାଙ୍ଗେ ପାଦରୁ ପୁଣି ବାହାରି ପଡ଼ିବ, କିଛି ଅଜଣା କଥା ନୁହଁ। ଯଦି ବାଇଚାନ୍ସ ବାଜି ଟିକେ ରହିଯାଇଥିବ, ଧୂଳି ଟିକେ ରହିଯାଇଥିବ, ଶୁଣିଛି ମୁଁ ଆଜି ଧୂଳି ପଡ଼ିକି ଆଜି ଗୋଟେ ପାଷାଣଟିଏ ଆପଣମାନଙ୍କର ଗୋଟେ ନାରୀ ହେଇଯାଇଛି, ତାହେଲେ ଏଇ ଅଠାଳିଆ ପତ୍ର ଦ୍ୱାରା ସେ ଧୂଳି ନିଶ୍ଚିତ ରୂପେ ସେଇ ପତ୍ରରେ ଲାଗି ରହିବ। ତେଣୁ ଏ ଉଦ୍ଦେଶ୍ୟରେ ଆଜ୍ଞା ମାନେ ପଲ୍ଲବ କହିଲେ ଗୋଟିଏ କଅଁଳିଆ ପତ୍ରଟି ଆଜ୍ଞା ବିଛେଇଥିଲା। ତେବେ ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କୁ ପାରି କରିଛନ୍ତି, ପଚାରିଛନ୍ତି ଗୁରୁଜୀଙ୍କୁ ଏ ଗଙ୍ଗା ନାମ କାହିଁକି ହେଲା ବୋଲି। କେହି କେହି ମଧ୍ୟ କୁହନ୍ତି ଗଙ୍ଗାର ଧାରରେ ଆପଣମାନଙ୍କ କୋଟି କୋଟି ଔଷଧୀୟ ବୃକ୍ଷ ସବୁ ଅଛି, ସେଇ ବୃକ୍ଷର ଲତା ଗୁଡ଼ିକର ପତ୍ର ଲତା ଇତ୍ୟାଦି ପଡ଼ୁଥିବାରୁ ଗଙ୍ଗା ଜଳ ହେଉଛି ପବିତ୍ର। ଆପଣମାନେ ନଦୀ ଜଳ ହଉ, ଅନ୍ୟ କୌଣସି ଜଳ ହଉ, ଜାର ହଉ କି ବୋତଲ ହଉ, କାଚ ରଖିବେ, 15 ଦିନ ପରେ ଆପଣମାନେ ଦେଖିବେ ସେଥିରେ ଆଜ୍ଞା କୀଟ ହେଇଯାଉଛନ୍ତି। କିନ୍ତୁ ଗଙ୍ଗା ଜଳ କାହିଁକି ପବିତ୍ର? ଏ ଔଷଧୀୟ ବୃକ୍ଷ ସବୁ ରହିଥିବାରୁ, ତାର ଆଜି ପତ୍ର ଇତ୍ୟାଦି ସବୁ ଲତା ପଡ଼ୁଥିବାରୁ ସେ ପବିତ୍ର। କୋଟି କୋଟି ବୃକ୍ଷ ଅଛି। କିନ୍ତୁ ଆପଣମାନେ ସମୀକ୍ଷା କରନ୍ତୁ, ତତ୍ତ୍ୱକୁ ନିରୀକ୍ଷଣ କରନ୍ତୁ ଯେ ଅନ୍ୟ ନଦୀମାନଙ୍କ ନିକଟରେ ୟାର ଯଦି 2 କୋଟି ଗଛ ଥିବ, ଅନ୍ୟ ନଦୀର ଧାରେ ତ ଆଜ୍ଞା ଶହ ଶହ ବୃକ୍ଷ ରହିଛି, 100ଟା ଅଛି, ତେବେ ସେ ନଦୀର ଜଳ କାହିଁ ପବିତ୍ର ହଉନି? ତାହେଲେ ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ପଣ୍ଡିତ ମଣ୍ଡଳୀ, ଇଏ ଭଗବାନଙ୍କ ପାଦ ନିଃସୃତ ହେଇଥିବାରୁ ଇଏ ହେଉଛି ପବିତ୍ର ନାଇଁ। ତେବେ ଯାହା ହଉ, କଥା ପ୍ରସଙ୍ଗ ଆପଣମାନଙ୍କୁ କହୁଥିଲି, ଇଏ ମାନେ ପଦରୁ ଗଙ୍ଗା ବାହାରିଛନ୍ତି, ପ୍ରମାଣ ଆପଣମାନଙ୍କ ଭଞ୍ଜ ଦେଲେ। ତେବେ ସେଇଠି ଆଜି ହେଲା କ'ଣ ନା ବେଦକୁ ଚୋରେଇକି ନେଲେ ଶଙ୍ଖାସୁର ନାଇଁ। ଭଗବାନ ଶଙ୍ଖାସୁରକୁ ଆଜି ସିନ୍ଧୁକ ପରି ଜଳ କରିଦେଇ ତାକୁ ଶଙ୍ଖାସୁରକୁ ନିଧନ କରେଇଲେ। ଯେତେବେଳେ ଶଙ୍ଖାସୁର ଆଜି ମୃତ୍ୟୁବରଣ କରି ପଡ଼ିଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି, ଠାକୁରେ ଇଏ ବହିଟି ନେଲେ କେହି ଚୋର ହେଇଯାଏନି, ବେଦଟି ନେଇଥିଲି ପଢ଼ିବା ପାଇଁ, ଆପଣ ପୁଣି ସୃଷ୍ଟି କରିପାରିଥାନ୍ତେ, ଇଏ ବୁଢ଼ା ବ୍ରହ୍ମାର କଥାରେ ଆପଣ ମୋତେ ମାରିଦେଲେ, କ'ଣ ପାଇଲେ? ଇଏ ତୁଳସୀ ପତ୍ର ଚୋରି କଲେ ଚୋରି ନୁହଁ, ପାଠଟିଏ ଚୋରି କରିଦେଲେ ସେ ଚୋର ନୁହଁ, ରାବଣ ଫୁଲଟିଏ ଚୋରି କଲେ ମଧ୍ୟ ସେ ଚୋର ନୁହଁ, ଇଏ ପ୍ରଭୁଙ୍କ ନିକଟକୁ ନବ। ଶାଳଗ୍ରାମ ଚୋରି କଲେ ମଧ୍ୟ ଚୋରି ନୁହଁ, ସେ ପ୍ରଭୁଙ୍କୁ ପୂଜା କରିବ, କରିବ କ'ଣଟି? ତେଣୁ ଏଥିପାଇଁ ଆପଣମାନଙ୍କର ଆଜି ସେଦିନ ରାବଣ କହିଥିଲେ, ଗଜାସୁର ମଧ୍ୟ ସେଇ କଥା କହିଥିଲେ, ଏଠି ମଧ୍ୟ ଶଙ୍ଖାସୁର ଆଜି ସେଇ କଥା କହୁଛନ୍ତି ନାଇଁ। ତେଣୁ ଏ ସମସ୍ତ କଥାକୁ ଚୋରି କଲେ କେହି ଚୋର ନୁହନ୍ତି। ପୂଜ୍ୟପାଦ ଗୁରୁଦେବ ପଦଟେ କହିଛନ୍ତି, ଆଜି କ'ଣ ସେ କହିଲେ? ତୁଳସୀ କୁସୁମ ଅବାସାଳ ଗ୍ରାମ ମୋକ୍ଷ ବସ୍ତୁ କେହି କରିଲେ ହରଣ, ମୁକ୍ତି ପ୍ରଦାୟିନୀ ଜନକ ନନ୍ଦିନୀ, କାହା ତୁଲେ କେହି ସରିହେ, କି ଦୋଷ କରିଛି ଋଷିବେ କାହିଁକି ନାଶି ଦେବର ସ୍ୱର୍ଣ୍ଣ ଲଙ୍କା, ପୁଣି ରାମ ବିଷ ଚିନ୍ତା, ପୁଣି ରାମ ବିଷ ଚିନ୍ତା ହରି ହେ। ସେଦିନ ରାବଣ ମଧ୍ୟ ସେଇ କଥା ପ୍ରଭୁଙ୍କ ନିକଟରେ କହିଥିଲା, ଶଙ୍ଖାସୁର ଆଜି ମଧ୍ୟ ସେଇ କଥା କହିଛି। ଭଗବାନ ହୃଦୟ ତରଳିଗଲା ଭକ୍ତର କଥାରେ, କହିଲେ କ'ଣ ତୁ ଆଜି କହୁଛୁ? ନା ମୋର ନାଭି କମଳ ଯୋଉଠି ପଡ଼ିବ ଆପଣ ସେଇ କ୍ଷେତ୍ରରେ ଆଜି ନିରାଜନା ହେବେ, ମୁଁ ସେଇ ଆପଣ ମୋର ପୃଷ୍ଠରେ ବସିଥିବେ, ମୁଁ ଆପଣଙ୍କୁ ସଦା ସର୍ବଦା ସୃଷ୍ଟି ଥିଲା ପର୍ଯ୍ୟନ୍ତ ସନ୍ଦର୍ଶନ କରିବି। ତେଣୁ ସେଇ ଶଙ୍ଖାସୁର କଥାରେ ନାଭି କମଳ ଆଜି ସେଇ କ୍ଷେତ୍ର ଧାମରେ ପଡ଼ିଥିବାରୁ ଆଜି ଆପଣମାନଙ୍କ ଶଙ୍ଖକ୍ଷେତ୍ର ନାମରେ ପରିଚିତ ହେଇଛନ୍ତି। ଏଠି ମହାପ୍ରଭୁ ଜଗନ୍ନାଥ ଆଜି ନିରାଜନା କରିଛନ୍ତି। ମୋର ଜ୍ଞାନ ମଣ୍ଡଳୀ ସମୟ ସାପେକ୍ଷ ଶ୍ଲୋକଟି ଆପଣମାନଙ୍କ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେ ଦୁରାତାଗତ ଶତପଦାଳି ବିଳସତ, ଆଜି ସେ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରିବେ। ଏ ଯେଉଁ ପଦ୍ମଟି ବିକଶିତ ହେଲେ ଭ୍ରମରମାନେ ତା ନିକଟକୁ ଆସନ୍ତି, ତେଣୁ ଆଜି ଭକ୍ତମଣ୍ଡଳୀ ଆପଣମାନେ ସମସ୍ତେ ଆସିଛନ୍ତି ସେ ଜଗନ୍ନାଥ ରୂପୀ ପଦ୍ମକୁ ସନ୍ଦର୍ଶନ କରିବା ପାଇଁ। ଏଥିପାଇଁ ଭଞ୍ଜ ସମ୍ରାଟ ଆପଣମାନଙ୍କର ସୁଭଦ୍ରା ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ସହସ୍ର ଜହନ ରୁଆ ଗତ ହୋନ୍ତି ଜହନେ, ସନ୍ତୋଷ ଲଭନ୍ତି ଯାର ରୂପଦର ସନେ ସହସ୍ର। ଛୁଟି ଆସନ୍ତି ବିଶ୍ୱର କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆଜି ମଧ୍ୟ ଆସିଛନ୍ତି ନବଦିନ ବ୍ୟାପୀ ଯାତ୍ରାକୁ ସନ୍ଦର୍ଶନ କରିବେ। ତେବେ ସେଇ ଭକ୍ତମଣ୍ଡଳୀ ହେଲା ଆଜି ଭ୍ରମର, ଏବଂ ଭଗବାନଙ୍କ ଯେଉଁ 12 ମାସରେ 13 ଲୀଳା ହେଉଛି, ଏ ହେଉଛନ୍ତି ପଦ୍ମର ପରାଗ।
ଏବଂ ପଦ୍ମର ବାସ୍ନାଟି ହେଉଛି ପ୍ରତ୍ୟେକ ଦିନ ଯେଉଁ 56 କୋଟି ଭୋଗ ପ୍ରସ୍ତୁତ ହେଉଛି ଏଇ ମହାପ୍ରସାଦ। ଏବଂ ଚକ୍ର ହିସାବରେ ରହିଛନ୍ତି ଯେଉଁ ନୀଳଚକ୍ର, ଏବଂ ପଦ୍ମକୁ ବିକଶିତ ହେଉଛି ଆଜି ସୂର୍ଯ୍ୟଙ୍କୁ ଦେଖିଲେ। ତେବେ ଚତୁଃପାର୍ଶ୍ୱ ଯେଉଁ ମନ୍ଦିର ମାଳିନୀ ଶ୍ରୀକ୍ଷେତ୍ର ଧାମ, ଏ ମନ୍ଦିର ଗୁଡ଼ିକ ହେଉଛନ୍ତି ସେଇ ପଦ୍ମର ପାଖୁଡ଼ା। ନିଜେ କୋଷ ବା କେଶର ହେଉଛନ୍ତି ମହାପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ। ତେବେ ସେଇ ମହାପ୍ରଭୁ ଅଦ୍ୟ ସଭାରେ ଉକ୍ତ ସମୟରେ ଉପସ୍ଥିତ ହୋଇ ଆପଣମାନଙ୍କ ନୀଳାଜନା ହେବେ, ଆପଣମାନଙ୍କ କଲ୍ୟାଣ କରିବେ, ସମସ୍ତ ପାପ ତାପ ସାଂସାରିକ କଷ୍ଟକୁ ଖଣ୍ଡନ କରିବେ। ସର୍ବେ ପ୍ରେମାନନ୍ଦ କବାର ହରି। ଦୀନଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ସର୍ବେ ହରିବୋଲ ହୁଳହୁଳି କରତାଳି ପ୍ରଦାନ କରନ୍ତୁ। ଆପଣମାନଙ୍କ ସମସ୍ତଙ୍କର ଦୁଃଖ ଦୂର ହେଉ।
ଧନ୍ୟବାଦ ନେତ୍ରେନ୍ଦ୍ର ପଣ୍ଡା ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା।